ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖିପାରୁଥିବେ, ଆମର ମେ ମାସର ଆମର ECCE day, ଅଙ୍କୁର ଦିବସ, ଯେଉଁଟାକି ଆମେ ମେ ମାସ 19 ତାରିଖ ଦିନ ପାଳନ କରେ, ତାର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ମୁଁ ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଏଇଟା ହେଲା ଅଦ୍ୟତା 19/5/2024 ତାରିଖ ଦିବା 8 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଅଙ୍କୁର ଦିବସ ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ପିତାମାତା କିମ୍ବା ଅଭିଭାବକ, ସରି, ଏଇଠି ଆପଣ 0ରୁ 6 ବର୍ଷର ଶିଶୁର ଲେଖିବେ। ମୁଁ ଏଠି ଲେଖିବା ପାଇଁ ଟିକେ ଭୁଲି ଯାଇଛି। ଶିଶୁର ଅଭିଭାବକ, ପିତାମାତା କିମ୍ବା ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ମାତୃ ଓ ଯାଞ୍ଚ କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର NGO ସଦସ୍ୟ, SHG ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ, ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟ: ଏକ ସୁସ୍ଥ ଶିଶୁ ନିମନ୍ତେ ଗର୍ଭାବସ୍ଥା ସମୟରେ ଗର୍ଭବତୀ ଯତ୍ନ ସମ୍ବନ୍ଧରେ। ପରିବାରରେ ସମସ୍ତ ସଦସ୍ୟମାନଙ୍କୁ ଏକ ସୁସ୍ଥ ଶିଶୁ ପାଇବା ନିମନ୍ତେ ଗର୍ଭବତୀ ମହିଳାଙ୍କର ଯତ୍ନ ନେବା ଅତ୍ୟନ୍ତ ଜରୁରୀ। ସୁସ୍ଥ ଶିଶୁ ପାଇବା ନିମନ୍ତେ ନିମ୍ନଲିଖିତ ବାର୍ତ୍ତା ଉପରେ ଧ୍ୟାନ ଦେବା ଜରୁରୀ। ଗର୍ଭଧାରଣ କରିବା ଜାଣିବା ମାତ୍ରେ ଯଥାଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ପଞ୍ଜୀକରଣ କରିବା। ଦୁଇଟି TD ଟୀକା ନିଅନ୍ତୁ। ପ୍ରଥମ TD ଗର୍ଭସଞ୍ଚାର ହେବାର ଜାଣିବା ପରେ ଏବଂ ଦ୍ୱିତୀୟ TD ଏକ ମାସ ପରେ ନିଅନ୍ତୁ। ପ୍ରତ୍ୟେକ ଦିନ ଅତି କମ୍ରେ NM ଦିଦିଙ୍କ ନିର୍ଦ୍ଦେଶାନୁସାରେ ଲୌହ ବଟିକା ଗର୍ଭଧାରଣର ଚତୁର୍ଥ ମାସଠାରୁ ପ୍ରସବ ପର୍ଯ୍ୟନ୍ତ ଖାଆନ୍ତୁ। ଗର୍ଭଧାରଣର 14 ସପ୍ତାହଠାରୁ ପ୍ରସବ ପର୍ଯ୍ୟନ୍ତ ପ୍ରତିଦିନ କାଲସିୟମ ବଟିକା ଖାଆନ୍ତୁ। ଲୌହ ଓ କାଲସିୟମ ବଟିକା ବ୍ୟବଧାନ ରଖି ଖାଆନ୍ତୁ। ଗର୍ଭଧାରଣର ତୃତୀୟ ମାସ ପରେ ଗୋଟିଏ କୃମି ନାଶକ ବଟିକା ନିଶ୍ଚିତ ସେବନ କରନ୍ତୁ। VHSND ମମତା ଦିବସରେ ମାଆର ଓଜନ, ନାଭିର ଗତି, ରକ୍ତଚାପ, ଶରୀରର ତାପମାତ୍ରା, ନିଶ୍ୱାସ ପ୍ରଶ୍ୱାସର ଗତି, ପାଦ ଫୁଲିବା, ହାତ ପାଦ ପାପୁଲି, ଆଖି ସେଥା ପଡ଼ିବା, ସ୍ତନ ଅଗ୍ରର ସ୍ଥିତି ପରୀକ୍ଷା, ଯୋନି ପରୀକ୍ଷା, ଗର୍ଭାଶୟର ଉଚ୍ଚତା, ଶିଶୁର ଅବସ୍ଥିତି, ଗର୍ଭରେ ଶିଶୁ ବୁଲିବା, ଏସବୁ ପରୀକ୍ଷା କରାଇବା। ପ୍ରତିଥର ରକ୍ତ ଏବଂ ପରିସ୍ରା ପରୀକ୍ଷା କରାଇ ନିଅନ୍ତୁ, ଯେପରିକି ହେମୋଗ୍ଲୋବିନ୍, ପରିସ୍ରାରେ ଶର୍କରା, albumin, haemoglobin, RDT, blood group and RH, ରକ୍ତରେ ଶର୍କରା, HIV, VDRL ଇତ୍ୟାଦି। ଗର୍ଭାବସ୍ଥା ମଧ୍ୟରେ 10ରୁ 12 କେଜି ଓଜନ ନ ବଢ଼ିଲେ ଶିଶୁର ଓଜନ କମ୍ ହୋଇପାରେ। ତେଣୁ ନିଜ ଖାଦ୍ୟ ପ୍ରତି ଧ୍ୟାନ ଦେବା। ସୁଷମ ଆହାର ଖାଆନ୍ତୁ, ଯେଉଁଥିରେ ବିଭିନ୍ନ ପ୍ରକାରର ଖାଦ୍ୟସାର ଥିବା। ଦିନକୁ 4-5 ଥର ଖାଆନ୍ତୁ। ସକାଳ ଜଳଖିଆ ନିଶ୍ଚିତ ଭାବରେ ଖାଆନ୍ତୁ। ଭାତ, ଡାଲି, ରୁଟି, ଶାଗ ଓ ପନିପରିବା, ଦୁଧ, ଦହି, ଅଣ୍ଡା ମଧ୍ୟ ଖାଦ୍ୟରେ ଖାଆନ୍ତୁ। ଖାଦ୍ୟରେ ବିଭିନ୍ନ ରଙ୍ଗ ରହିବା ଆବଶ୍ୟକ। ଖାଦ୍ୟରେ ତେଲ, ଘିଅ ଖାଆନ୍ତୁ। ପ୍ରଚୁର ପାଣି ପିଅନ୍ତୁ। ଉପବାସ ରୁହନ୍ତୁ ନାହିଁ। ଭାରି ଜିନିଷ ଉଠାନ୍ତୁ ନାହିଁ। ଆୟୋଡ଼ିନ୍ ଯୁକ୍ତ ଲୁଣ ବ୍ୟବହାର କରନ୍ତୁ। ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳୁଥିବା THR ଖାଦ୍ୟ ନିୟମିତ ଖାଆନ୍ତୁ। ଗର୍ଭାବସ୍ଥାରେ ନିଶାଦ୍ରବ୍ୟ ସେବନ କରିବା ନାହିଁ। ଦିନରେ ଅତି କମ୍ରେ 2 ଘଣ୍ଟା ଏବଂ ରାତିରେ 8 ଘଣ୍ଟା ବିଶ୍ରାମ ନିଅନ୍ତୁ। ବାମ କଡ଼ କରି ଶୋଇବା। ପରିଷ୍କାର ପରିଚ୍ଛନ୍ନତା ରହିବା ନିହାତି ଆବଶ୍ୟକ। ଏହି ସମସ୍ତ ଦିଗ ପ୍ରତି ଧ୍ୟାନ ଦେଲେ ଆମକୁ ଏକ ସୁସ୍ଥ ଶିଶୁ ମିଳିଥାଏ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଲେଖିବାର ଥାଏ, ତ ନିହାତି ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କଥା ହେଲା, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମୋତେ ଜଣାଇବେ ଯେ ଆପଣଙ୍କୁ କିପରି ଲାଗିଲା। ଠିକ୍ ଅଛି, ତାହେଲେ ରହୁଛି, ଦେଖା ମୋ ନେକ୍ସଟ ଭିଡ଼ିଓରେ।